ହିଟ୍ୱେଭ୍ ନେଇ ରାଜ୍ୟ ସରକାରଙ୍କ ମିଶନ ଜିରୋ କାଜୁଆଲିଟି। ହାଇ ଆଲର୍ଟରେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଛନ୍ତି। ଏହାପରେ ଗ୍ରୀଷ୍ମ ପ୍ରବାହ ସତର୍କତା ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି ସତ୍ୟବ୍ରତ ସାହୁ। ତେବେ ସେ କହିଛନ୍ତି, ଜିରୋ କାଜୁଆଲିଟି ପାଇଁ ସବୁ ଉଦ୍ୟମ କରାଯିବ। ହିଟ୍ୱେଭ୍ରେ କାହାର ଜୀବନ ନ ଯାଉ। ଯଦି କେଉଁଠୁ ଗଣମାଧ୍ୟମରେ ମୃତ୍ୟୁ ଖବର ଆସିଲା, ତେବେ ତୁରନ୍ତ ଯାଞ୍ଚ ହେଉ। ସତ୍ୟତା ଯାଞ୍ଚ ପରେ ବିଭାଗୀୟ କାର୍ଯ୍ୟାଳୟକୁ ତୁରନ୍ତ ରିପୋର୍ଟ ଦିଆଯାଉ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଏହା ସହିତ ଜିଲ୍ଲାସ୍ତରୀୟ କଣ୍ଟ୍ରୋଲ ରୁମ୍ 24 ଘଣ୍ଟା କାର୍ଯ୍ୟ କରୁ ଏବଂ ଆଇଏମ୍ଡି ୱାର୍ଣ୍ଣିଂ ଉପରେ ନିୟମିତ ଦୃଷ୍ଟି ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ସବୁ ସ୍ଥାନରେ ପାନୀୟ ଜଳ ଉପଲବ୍ଧ ଲାଗି ବ୍ୟବସ୍ଥା କରାଯାଉ। ବଜାର, ବସଷ୍ଟାଣ୍ଡ ଭଳି ଜନଗହଳି ସ୍ଥାନରେ ପାନୀୟ ଜଳ ସେବା କେନ୍ଦ୍ରଗୁଡ଼ିକୁ ଖୋଲିବାକୁ କୁହାଯାଇଛି। ପାନୀୟ ଜଳ ଯୋଗାଣ ସେବାରେ ବିଭିନ୍ନ ସଂଗଠନ ସାମିଲ ହୋଇପାରିବେ। ବସ୍ରେ ଆବଶ୍ୟକୀୟ ପାନୀୟ ଜଳ, ଓଆର୍ଏସ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଣଶୀତତାପ ନିୟନ୍ତ୍ରିତ ବସ୍ ଚଳାଚଳର ସମୟ ପରିବର୍ତ୍ତନ ସହିତ ଅଧିକ ହିଟ୍ ୱେଭ୍ ସମୟରେ ଅଣଶୀତ ତାପ ନିୟନ୍ତ୍ରିତ ବସ୍ ଚଳାଚଳ ନ କରିବାକୁ କୁହାଯାଇଛି। ଅତ୍ୟଧିକ ଖରା ସମୟରେ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରା ନଯାଉ। ଶ୍ରମିକମାନଙ୍କ ପାଇଁ ପାନୀୟ ଜଳ ସହିତ ଆଶ୍ରୟସ୍ଥଳ ବ୍ୟବସ୍ଥା କରିବାକୁ ଚିଠିରେ କୁହାଯାଇଛି। ସ୍କୁଲ କଲେଜରେ ପାନୀୟ ଜଳ ଉପଲବ୍ଧ ସୁନିଶ୍ଚିତ ପାଇଁ ଅଧିକ ଧ୍ୟାନ ଦିଆଯାଉ। ଅଙ୍ଗନବାଡ଼ି, ସ୍କୁଲ ଓ କଲେଜଗୁଡ଼ିକରେ ବ୍ୟବସ୍ଥା ଅନୁଧ୍ୟାନ ପାଇଁ ଜିଲ୍ଲାପାଳ ଅଧିକାରୀଙ୍କୁ ନିଯୁକ୍ତ କରିବା ଲାଗି ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ଏହା ସହିତ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ସ୍ୱତନ୍ତ୍ର ଗୁରୁତ୍ୱ ଦେବାକୁ କୁହାଯାଇଛି। ଗ୍ରୀଷ୍ମ ପ୍ରବାହ ନେଇ ଲୋକଙ୍କୁ ସଚେତନତା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜରୁ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ଅନ୍ୟପଟେ ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ବି ଯୋଡ଼ି ହେଉଛନ୍ତି। ସତ୍ୟଜିତ, ପ୍ରଥମେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ବାରିପଦା ସବୁଠୁ ଉତ୍ତପ୍ତ ସହର, ଯଦି ଆମେ ଗତ 24 ଘଣ୍ଟାରେ କହିବା, ବାରିପଦାରେ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି ଏବଂ ଏସ୍ଆରସି ଚିଠି ଲେଖିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, କେବଳ ଗତକାଲି କଥା ନୁହଁ, ଆମେ ଯଦି ଗତ 3 ଦିନ କଥା କହିବା, 3 ଦିନ ଧରି ବାରିପଦା ସହର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ପରିଗଣିତ ହେଉଛି। ଯେତେବେଳେ କି ଗତ ପହରଦିନ ପ୍ରଥମେ 39.5 ଡିଗ୍ରୀ ସହ ତାପମାତ୍ରା ସବୁଠୁ ଅଧିକ ଥିଲା ବାରିପଦା ସହରରେ ଏବଂ ଗତକାଲି 40 ଡିଗ୍ରୀ ଛୁଇଁଥିଲା ଏବଂ ଗତ ପହରଦିନ ଏବଂ ଗତକାଲି ଯାହା 41.6 ଡିଗ୍ରୀ ସେଲସିୟସ ସହିତ ରାଜ୍ୟର ଉତ୍ତପ୍ତ ସହର ପାଲଟିଥିଲା ବାରିପଦା ସହର। ତେବେ ଆମେ କହିବା, ଦେଖନ୍ତୁ, ଯେଭଳି ଭାବେ ଆକାଶରୁ ଅଗ୍ନି ବର୍ଷା ହେଉଛି, ତାହାକୁ ମୁକାବିଲା କରିବା ପାଇଁ ପ୍ରଶାସନ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ଯେଭଳି ଭାବେ ଏସ୍ଆରସି ଗତକାଲି ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଆସିଛି। ତେବେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଗତକାଲିଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ନିବେଦନ କରାଯାଇଛି, ଯାହା ଜରୁରୀକାଳୀନ କାର୍ଯ୍ୟ ନଥିଲେ କେହି ଯେପରି ଦିନ 11ଟା ପରେ ଯେପରି ଘରୁ ନ ବାହାରନ୍ତି, ସେଥିପାଇଁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବାକୁ ନିବେଦନ କରାଯାଇଛି। ଏବଂ ଅନ୍ୟପଟେ ଯଦି ଆମେ କହିବା, ଅଂଶୁଘାତର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଏକ ଅଂଶୁଘାତ ପାଇଁ ସ୍ୱତନ୍ତ୍ର କକ୍ଷ ମଧ୍ୟ ଖୋଲାଯାଇଛି, ତ ଡକ୍ଟର ମଧ୍ୟ ନିଯୁକ୍ତି କରାଯାଇଛି। ତ ଏଭଳି ଭାବେ ଆମେ କହିବା ପ୍ରସ୍ତୁତି ସମସ୍ତ ହାତକୁ ନିଆଯାଇଛି। ତେବେ ଗତକାଲିଠାରୁ ଏକ ବଡ଼ ଆଶ୍ୱସ୍ତି ହେଉଛି, ରାଜ୍ୟ ସରକାର ଯେଉଁ ଛୁଟି ଘୋଷଣା କରିଛନ୍ତି ସ୍କୁଲ ସବୁ 16 ତାରିଖ ପର୍ଯ୍ୟନ୍ତ, ସେଥିପାଇଁ ଏକ କହିପାରିବା ଆମେ ଏକ ପ୍ରକାର ବଡ଼ ଆଶ୍ୱସ୍ତି କହିପାରିବା ଆମେ, ଯେପରିକି ଛୁଆମାନେ ସ୍କୁଲ ଯାଉଥିଲେ ଏବଂ ସ୍କୁଲରେ ଯେଭଳି ଭାବେ ରୌଦ୍ରତାପରୁ ହଇରାଣ ହେଉଥିଲେ, ତାହାରୁ ବଞ୍ଚିତ ହେବେ। ଏବଂ ଅନ୍ୟପଟେ ଯଦି କହିବା, କଣ୍ଟ୍ରୋଲ ରୁମ୍ ଖୋଲିବା କଥା ଯାହା ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି, ତାହା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ତେବେ କହିବା ଯେଉଁ ଅନ୍ୟପଟେ ସ୍କୁଲ କଲେଜ ହଉ, ଅଙ୍ଗନବାଡ଼ି କେନ୍ଦ୍ର ହଉ, ସବୁଠି ପାଣି ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଖରାରେ ଯେଉଁ ଶ୍ରମିକମାନେ କାର୍ଯ୍ୟ ନ କରନ୍ତି, ସେଥିପାଇଁ ମଧ୍ୟ ବ୍ୟବସ୍ଥା।
ବିଲକୁଲ, ଏ ସବୁ ପ୍ରକାର ବ୍ୟବସ୍ଥା ଉପରେ ଗୋଟେ ପ୍ରକାରର ଧ୍ୟାନ ଦିଆଯାଇଛି ସତ୍ୟଜିତ, ଆମେ କହିପାରିବା।